Hey guys, welcome to my vlog, and ଆଜି ଆମେ ଚାଲୁଛୁ, ଭଗବାନଙ୍କର ଡୋରି ଲାଗିଛି। ସୋ ଆମେ ଆଜି ପୁରୀ ଯାଉଛୁ। ସୋ ତିନି ଜଣ ସାଙ୍ଗ, ଏମାନେ ବି ଆସୁଛନ୍ତି ପଛରେ। ସୋ ଆମେ ଯିବା ପାଇଁ ସବୁଠୁ ବେଷ୍ଟ ଅପସନ୍ ହେଲା ବସ୍ରେ। ହେଲା, ବସ୍ରେ ଯେଉଁ ବସ୍ ଆସିଗଲା ଆମ ଘର ଆଗରେ ପୁରୀ। ଆଜି ବହୁତ ଦିନ ପରେ ହେଲା, ବହୁତ ସାରା ପ୍ଲାନ୍ ଫେଲ୍ ହେଲା ପରେ ଆଜି ପ୍ଲାନ୍ ସକ୍ସେସ୍ ହେଇଛି। ପ୍ଲାନ୍ ସକ୍ସେସ୍ ମାନେ ଅଲମୋଷ୍ଟ ପ୍ଲାନ୍ ଫେଲ୍ ଥିଲା। ଏଇ ଯେଉଁ ପିଲାଟି କ୍ୟାମେରା ଧରିଛି, ତାରି ପାଇଁ ଫେଲ୍ ହେଇଥିଲା, କିନ୍ତୁ ସେ ହିଁ ଆସିଲା ସକାଳୁ। ଗାଡ଼ିଟା କେହି କହୁଛି କିଛି ଶୁଭା ନଥିବ, ବଟ୍ ଷ୍ଟିଲ୍। ତ ଆଜି ଆମେ ପୁରୀ ବାହାରୁଛୁ। ଏବେ ଡିସାଇଡ଼୍ ହେଇଥିଲା କି ଟ୍ରେନ୍ରେ ଯିବୁ କି ବସ୍ରେ ଯିବୁ, ବଟ୍ ଅଲମୋଷ୍ଟ ବସ୍ ଆସିଗଲା ଆଗରେ, ତ ଚଢ଼ିକି ପଳେଇ ଆସିଲୁ। ଆଣ୍ଡ ଭୁଲ ଗୋଟେ କ'ଣ ହେଲା ଜାଣିଛ? ତାକୁ ଏସି ବସ୍ ନେବାର ଥିଲା, ଆଉ ଟିକେ ୱେଟ୍ କରିକି, କାହିଁକିନା ଗରମରେ ଯିବା ପାଇଁ ପଡ଼ିବ ଯୋଉଠି ବି ତୁ ରହିବୁ, ଆଗକୁ ଭିଡ଼ ହେବ, ତ ସେଇଥିପାଇଁ ଚାରି ବୁଢ଼ାକୁ ପଠେଇଛୁ ଆମେ ବସ୍ ବାଲାକୁ ପଚାରିବା ପାଇଁ ବସ୍ କେତେବେଳେ ଯାଇକି ପୁରୀରେ ପହଞ୍ଚିବ। ତ ଆମେ ଜାଣିଛୁ, ବଟ୍ ତାର ଆଜି ଟିକେ ନାକୁ ମଜାକ ଉଡ଼ା ହେଉଛି। ଆଉ କଣ ପିଲା?
ରାପିଡୋ କଣ?
ରାପିଡୋ ଜାଣିନୁ?
ରାପିଡୋ ଗୋଟେ ଥାଏ ଯୋଉ ଇଏ ହେଲମେଟ ଗାଡି।
ବାସ୍ ବାସ୍, ଜାଣିଛୁ ଏତେ କଥା ଆଉ।
କମ୍ପାନୀ ତ।
ହଁ, ବାସ୍ ବାସ୍। ସୋ ଏବେ ଆମେ ପହଞ୍ଚିବା ପାଇଁ ଯାଉଛେ କୋଉଠିକି?
ଜୟ ଜଗନ୍ନାଥ।
ପୁରୀ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ପୁରୀ ମାଳିସାହି। ଏବେ ମୁଁ ଜମା ଡାକିବିନି।
ଡାକିବୁନି ଏବେ ଟୋଟାଲି?
ମୋ ସବୁ ତ ଠିକ ଠାକ ଅଛି, ମୁଁ କାଇଁ ଡାକିବି? ସେ କେତେ ବିଜି ଲୋକ। ସେ ଆଉ କାହାର ଶୁଣିଲେ ମୋର କାହିଁ ଶୁଣିବି? ମୁଁ ତ ଠିକ ଠାକ ଅଛି।
ସହି ବାତ। ସୋ ଏବେ ଆମେ ପହଞ୍ଚି ଗଲୁ ପୁରୀ ଆଣ୍ଡ ଅଲରେଡ଼ି ରାତି ହେଇସାରିଲାଣି। ତ ଏବେ ରାତିରେ ବିଚ୍ରେ ସ୍ପେଣ୍ଡ କରିବୁ। ତ ଏବେ ରାତିରେ ବିଚ୍ରେ ପହଞ୍ଚିଗଲୁ। ଏବେ ରାତିରେ ଏଇଠି ଏବେ ରହୁନୁ। ତ ଏବେ ପହଞ୍ଚିଗଲୁ ପୁରୀ ସି ବିଚ୍ରେ ଆଣ୍ଡ ଏବେ ଏଇଠି ସ୍ପେଣ୍ଡ କରିବାର ଅଛି ଟାଇମ୍। ତ ଏଇଠି ଟାଇମ୍ ସ୍ପେଣ୍ଡ କରିବାର ଅଛି। ଏଇଠି ରାତିରେ ବସିବୁ ଆରାମସେ। ବହୁତ ଦିନ ହେଲା ଏମିତି ଗୋଟେ ସୁକୁନ ବାଲା ଜାଗା ଦରକାର ଥିଲା ଆଣ୍ଡ ଫାଇନାଲି ତ ଆଜି ସେଇଠି ସ୍ପେଣ୍ଡ କରିବାର ଅଛି, ସାଙ୍ଗମାନଙ୍କ ସହିତ ପୁରା ସ୍ପେଣ୍ଡ କରିବାର ଅଛି। ଆଣ୍ଡ କାଲିର ପ୍ଲାନ୍ ହେଉଛି କାଲି ସକାଳେ ଆସି ଏଇଠି ଗାଧେଇବାର ଅଛି ଆଣ୍ଡ ମନ୍ଦିରରେ ଭଲସେ ଦର୍ଶନ କରିବାର ଅଛି। ସୋ ସେ ତ ଏବେ ଖୋଜା ହେଉଛି କୋଉଠି କ'ଣ ଖିଆ ହେବ, କିଛି ମାନେ ସ୍ନାକ୍ସ ଟାଇପ୍ର ଦରକାର। ଆଉ କବାବ ଏଇଠୁ ନେଇଯିବା ସବୁଠୁ ବେଷ୍ଟ। ଏଇଠି ମତଲବ ଚାଲିବାର କିଛି ମଜା ହିଁ ଅଲଗା ହେଲା। ଆଣ୍ଡ ମାନେ ଛୁଆବେଳୁ ଆଜି ଯାଏଁ ଯେତେବେଳେ ଆସିଛୁ ଆମେ ସକାଳୁ ସକାଳୁ ବି ପଳଉ। ସନ୍ଧ୍ୟାବେଳେ ବହୁତ କମ୍, ମତଲବ ମେ ବି ଗୋଟିଏ ୟା ପୂର୍ବ ଥର ଦିନଟେ ଆସିଥିଲି ସେଇ ଥରଟା, ବଟ୍ ତାପରେ ଆଉ କେବେ ବି କିଛି ହେଇନି। ହଁ, ତ ଦୁଃଖର କଥା ହେଲା କି ଖାଇବା ପାଇଁ ଅର୍ଡ଼ର ତ ଦେଇଥିଲୁ, ବଟ୍ ଏତେ ଟାଇମ୍ ଲାଗିଲା, ତ ଆମେ ଆଉ ଅର୍ଡ଼ର ଦେଲୁନି। ହେଲା, ଖାଲି ଆମେ ବି ଏମିତି ଯିବୁ। ଏ ଶୁଣା, ପଇସା ଉଠେଇ ଦେବା ପାଖରେ କିଛି କ୍ୟାସ୍ ନାହିଁ, ତ କିଛି ପଇସା ଉଠେଇ ଦେ। ଆରେ ବଢ଼ିଆ, ଏ ବଢ଼ିଆ ଜିନିଷ ଏଇଥିରୁ ନେଇଯା, ବଢ଼ିଆ ହବ। ହେଲା, ଆଉ କିଛି ଜୀବନରେ ଦରକାର ନାହିଁ। So the weather here is so great. ମୁଁ ଜାଣିନି ଭଏସ୍ ଶୁଭାଉଛି କି ନାହିଁ, କାହିଁକିନା ବହୁତ ସାରା ପବନ ଆସୁଛି, ତ ସେଇଥିପାଇଁ ଅଡ଼ିଓ କ୍ୱାଲିଟି ଟିକେ ଉପର ନିଚେ ହବ, ବଟ୍ ଷ୍ଟିଲ୍ ହେଲା, ବାସ୍ ଫିଲ୍ ନେଇଯାଅ କେତେ ବଢ଼ିଆ ଲାଗୁଛି ଏଇଠି। ଓ ମାଇ ଗଡ୍, ପଛରେ ଏମାନେ ହସୁଛନ୍ତି, ମୁଁ ଜାଣିଛି, ଶୁଣିପାରୁଛି, କିନ୍ତୁ ଏବେ ଯିଏ ଯାହା କହିଲେ, ଦିନେ ଯାହା କହିଲେ ଆମର। ସୋ ମୁଁ ସବୁବେଳେ ଛୋଟବେଳେ ଏଇଆ ଭାବେ କି ସମୁଦ୍ରର ସେପଟକୁ ଗଲେ ଭାରି ହେଲା ବୋଧେ ଆମେରିକା ବାହାରିବ କି ଶ୍ରୀଲଙ୍କା ବାହାରିବ, ଏମିତି ବାହାରିବ, ୟା ଆମେ ଯାଇକି ପୁରା ଯାଇକି ତଳେ ବାହାରିବା। ତ ଏମିତି ସବୁବେଳେ ଥିଙ୍କିଂ ଥାଏ। ବଟ୍ ଯଦି ବଡ଼ ହେଲି ଜାଣିଲି କି ମତଲବ ବାହାରିବ ତ ସେମିତିରେ, କିନ୍ତୁ ମତଲବ ଏମିତି ସବୁବେଳେ ଓଭାଲ ଦେଖାଯାଉଥିବ ସମୁଦ୍ର, ଏମିତି ଦେଖାଯାଇଥାଏ। ହଁ, ଆଉଥରେ କହ।
ଆଉ ଥରେ ଶୁଭିଲା କି ନାହିଁ? ଶୁଭୁଛି ନା ନାହିଁ?
ବସିକି ଯିବୁ ନା ଖାଲି ଗାଡ଼ିରେ ବସିକି ଯା, ତୋରା କ'ଣ ଦରକାର? ହେଇଗଲା ତ ଜୁତା। ଆମେ ଚପଲ ଏକ୍ସଚେଞ୍ଜ କରିଦେଲୁ। ଜାଗାରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ଖାଲି ବିରିୟାନୀ ଆମର ଖାଇବାର ନାହିଁ, ଗୋଟେ ସାଲାଡ଼ଟେ ମଗେଇଦେବୁ ଯଦି ମଗେଇଦେବୁ ହେଲା। ସୋ ବର୍ତ୍ତମାନ ସମୟ ହେଇଗଲାଣି ରାତି 11ଟା, ଆଉ ଏ ରାସ୍ତା ସାଇଡ଼ରେ ଆମେ ବସିଛୁ। ତ ପୁରା ରାସ୍ତା ଅଲରେଡ଼ି ଖାଲି ହେଇଗଲାଣି, କାହିଁକିନା ସେ ଦୁଇ ଜଣ ଯାଇଛନ୍ତି ଖାଇବା ଆଣିବା ପାଇଁ ଆଣ୍ଡ ମୁଁ ଅଲରେଡ଼ି ଚାଲିକି ଯାଉଥିଲି। ବଟ୍ ଇଏ ଗଧ ପିଲାଟି ଅଛି, କହିଲା ଚାଲିକି ଯିବନି, ସୋ ସେଇଥିପାଇଁ ବସିଛି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଚାଲିକି ସେଇ ଯାଏଁ ଯିବି ବୋଲି, କିନ୍ତୁ ସାଙ୍ଗମାନେ ସବୁ ଅଧିକା ପଡ଼ିଛନ୍ତି, ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଆଉ। ସୋ ଆଜି ସେକେଣ୍ଡ ଡେଜ୍ ଆଣ୍ଡ ଏବେ ସକାଳୁ ସକାଳୁ ଆମେ ଚାଲିଲୁ ଟିକେ ସି ସାଇଡ଼୍ ବୁଲିକି। ଗାଧେଇବାର ନାହିଁ, ଖାଲି ବାସ୍ ଟିକେ ବୁଲିଦେବୁ, ଟିଫିନ୍ ଟିକେ ଖିଆ ହବ। ଇଏ ଯଦି ଗାଧେଇବ ଗାଧେଇବ ପଛରେ, ବାକି ମୋର ଗାଧେଇବାର ନାହିଁ। ତ ଆଉ ଟିକେ ନା, ତୁ ଗାଧଉନୁ, ତୁ ଗାଧେଇଲେ ତାପରେ ମେ ବି ତାପରେ ଆଉ କାହାର ଇଚ୍ଛା ହବ। ମାନେ ଏଇଟା ଇଚ୍ଛା ଜିନିଷ ନା, ଫାଷ୍ଟ ଟିକେ ପୁସ୍ କରିବା ପାଇଁ ପଡ଼େ। ସକାଳୁ ସକାଳୁ ବିଚ୍କୁ ଆସିବା ସବୁଠୁ ଭଲ, କାହିଁକିନା ୱେଦର ବହୁତ ଭଲ ଥାଏ ଆଣ୍ଡ ଥଣ୍ଡା ଥଣ୍ଡା ପବନ ବାଡ଼ିବ, କାରଣ ଦ୍ୱିପହରେ ଆସିଲେ ଖରା ହେଇଯିବ। ସୋ ଏଇଟା ସବୁଠୁ ବେଷ୍ଟ ଟାଇମ୍। ଆଣ୍ଡ ଏମାନେ ତ କେହି ଗାଧଉନାହାନ୍ତି, ପିଲାଟି କ୍ୟାମେରା ଧରିଛି, ଯଦି ବି ଗାଧାନ୍ତା ମୁଁ ଟିକେ ଗାଧାନ୍ତି, କିନ୍ତୁ ସେ ବି ଗାଧେଇବାର ନାହିଁ। ବିଚ୍ର ବୁଲା ସରିଲା। ବୁଲା ସରିଲା କ'ଣ, ପିଲାଟି ଗାଧେଇଛି, ଘରେ ଗଲେ ରିଗ୍ରେଟ୍ କରିବ। ହେଲା, ଗାଧେଇନି ହେଲା, ଗାଧେଇବା ପାଇଁ କହିଲା କିନ୍ତୁ ଗାଧେଇଲାନି, ଘରେ ଯାଇକି ରିଗ୍ରେଟ୍ କରିବାର ଅଛି। ଏବେ ଆମେ ହଁ, ନାଇଁ, ସକାଳେ ସେ ଗାଧେଇକି ଆସିଛି ନା। ସୋ ଏବେ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ତମେ ଦେଖିପାରୁଥିବ ପଛରେ ଜଗନ୍ନାଥ ମନ୍ଦିର ଅଛି ଆଣ୍ଡ ଭିତରକୁ ତ କ୍ୟାମେରା ଆଲାଉଡ୍ ନାହିଁ। ସୋ ବାହାରୁ ଯେତିକି ତମେ ଦେଖିବା କଥା ବାସ୍ ଦେଖିଦିଅ। And it's looking beautiful, and ବାହାରେ ବି ବହୁତ ସାରା ଗଛ ଫଛ ଲାଗିଯାଇଛି, ତ ମୁଁ ଆଗକୁ ଯାଇକି ଦେଖାଉଛି।
ତ ଦେଖିପାରୁଥିବ ଆମ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ହେଲା। ଭାଗ୍ୟରେ ଥିଲେ ଦର୍ଶନ କରିବା ପାଇଁ ମିଳେ। ତ ଆମେ ଘର ପାଖରେ ରହୁଛୁ, କିନ୍ତୁ ବର୍ଷକୁ ଥରେ ଆସିବା ପାଇଁ ହେଉନି। ତ ଠାକୁରଙ୍କ ଡୋରି ନ ଲାଗିଲେ କେବେ ବି ତମେ ଆସିପାରିବନି। ତମେ ଏଇଠି ପାଇଁ ବି ଥିଲେ ଏଇଠିକି ଆସିପାରିବନି। ସୋ ଜୟ ଜଗନ୍ନାଥ। ସୋ ଏବେ ମନ୍ଦିର ଦର୍ଶନ କରିବା। ଖାଇଦେଲୁ, ବହୁତ ପେଟ ହେଇଗଲା। ମନ୍ଦିର ଦର୍ଶନ କରିବା, ତାପରେ ଘରକୁ ଯିବା ଅଛି। ଆମେ ବହୁତ ହି ଖରା ହେଲାଣି। ଆଉ 2 ଦିନ ପୂର୍ବରୁ ଆସିଲା, ବର୍ଷା ପାଗ ହେଇଥିଲା, ସେତେବେଳେ କରିଦେଇକି ଯାଇଥାନ୍ତେ। ଆଣ୍ଡ ଏଠିକି ଦେଖିବାକୁ ଏବେ ସବୁ ପୁରା ଗଛ ବଗେରା ସବୁ ବି ଲାଗିଗଲାଣି ଆଣ୍ଡ ବହୁତ ଭଲ ଲାଗୁଛି। ଲୋକ ବହୁତ କମ୍ ଅଛନ୍ତି, ତ ଜଲ୍ଦି ପଳେଇବା ହେଲା, ଏତେ ଲେଟ୍ ହେବନି। ବଟ୍ this is Jagannath ମନ୍ଦିର ଆଣ୍ଡ ଜଗନ୍ନାଥ ମନ୍ଦିରର ଭାଇବ୍ସ ହିଁ ସେଇଟା। ସୋ ଏବେ ମନ୍ଦିର ଦର୍ଶନ ସରିଗଲା। ବ୍ୟାଗ୍ ଫ୍ୟାଗ୍ ଏଇଠି ଥୋଇଥିଲୁ ହେଲା। ଦେଖିପାରିବ, ଏଇଠି ଫ୍ରିରେ ସବୁ ବ୍ୟାଗ୍ ଥୁଆ ହେଉଛି। ଆମେ ଏଇଠି ଥୋଇ ଦେଇଥିଲୁ, କାହିଁକିନା ଏଇଟା ପାଖ। ଆଉ ଯେଉଁ ସବୁ ଅଛି ବ୍ୟାଗ୍ ଫ୍ୟାଗ୍ ସବୁ ଦୂର। ଏଇଠୁ ପଛପଟୁ ଠାକୁରଙ୍କଠୁ ବାହାରିଲ ଆଣ୍ଡ ଏଇଠୁ ଆସିକି ନେଇଯିବ ତମେ ଜୁତା ମୋଜା ହେଲା। So back to Bhubaneswar and ଏବେ ଜଷ୍ଟ ଖାଇଦେବା। ସୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। See you in next vlog. So until next time, bye bye and take care.